ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା 11 ନଭେମ୍ବର 2020 ମସିହାରେ ଆସିଥିବା ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ସିଫ୍ଟର ସମସ୍ତ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ରେ ଆସିଥିବା ସମସ୍ତ କ୍ୱେଶ୍ଚନ୍କୁ ଏହି କ୍ଲାସ୍ରେ ଆମେ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିପାରିବେ। ଆପଣ ଯଦି CTBT exam 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲରେ ପ୍ରତିଦିନ CTBT exam 2021 ମସିହା ପାଇଁ କ୍ଲାସ୍ କରାଯାଉଛି। ଏବଂ ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ଆପଣ ଜଏନ୍ ହୋଇଯାଆନ୍ତୁ। ତେଣୁ ଏହି କ୍ଲାସ୍ରେ ଆମେ ପଢ଼ିବା 11 ନଭେମ୍ବର, 11 ନଭେମ୍ବରର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବ୍ୟାଚ୍ର ସମସ୍ତ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍କୁ ଡିସ୍କସ୍ କରିବା, 2020 ମସିହାରେ ପଡ଼ିଥିବା। ଆପଣ ଯଦି ଅନ୍ୟ ସବୁ ପାର୍ଟକୁ ଦେଖିନାହାନ୍ତି, 7 November, 8 November, 9 November, 10 ନଭେମ୍ବରର ଡିସ୍କସ୍ କରାଯାଇଛି ସମସ୍ତ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍କୁ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Which of the following bacteria is common example of bioweapon for human health? ମାନବ ଶରୀରର ପାଇଁ କେଉଁଟା ବାୟୋ ୱେପନ୍ ଭାବରେ କାର୍ଯ୍ୟ କରିଥାଏ? ନିମ୍ନଲିଖିତ ଜୀବାଣୁ ମଧ୍ୟରୁ କେଉଁଟି ମାନବ ସ୍ୱାସ୍ଥ୍ୟ ପାଇଁ ବାୟୋ ଅସ୍ତ୍ରର ଏକ ସାର୍ବଜନୀନ ଉଦାହରଣ ଅଟେ ବା ଆଣ୍ଟି ବଡି ଭାବରେ କେଉଁଟା କାର୍ଯ୍ୟ କରିଥାଏ ଭାଇରସ୍ ଗୁଡ଼ିକୁ ମାରିବା ପାଇଁ? ଏହାର ସଠିକ୍ ଆନ୍ସର୍ ହେଉଛି ବାସିଲସ୍ ଆନ୍ଥ୍ରାସିସ୍। ସି ହେବ ଏହାର ସଠିକ୍ ଆନ୍ସର୍। ବେସିଲସ୍ ଆନ୍ଥ୍ରାସିସ୍ ହେଉଛି ଏହାର ସଠିକ୍ ଆନ୍ସର୍, ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Sino Indian War caused split in which of the following political party in the year 1964? Sino Indian War କିଏ କରିଥିଲେ? କେଉଁ ପଲିଟିକାଲ ପାର୍ଟି କରିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ କରିଥିଲା। ସିନୋ ଇଣ୍ଡିଆନ୍ ୱାର୍ କରିଥିଲା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ କରିଥିଲା। ଏହାର ସଠିକ୍ ଆନ୍ସର୍ ହେବ ଏ ହେବ ଏହାର ସଠିକ୍ ଆନ୍ସର୍। କମ୍ୟୁନିଷ୍ଟ ପାର୍ଟିର ଫାଉଣ୍ଡର ହେଉଛନ୍ତି ଏମ୍ ଏନ୍ ରାୟ ହେଉଛନ୍ତି। ଏମ୍ ଏନ୍ ରାୟ ତିଆରି କରିଥିଲେ ଏବଂ ପରେ ଏହାକୁ 1925 ମସିହାରେ ତିଆରି କରାଯାଇଥିଲା। 1925 ମସିହାରେ CPI, Communist Party of India। ଏହାର ରିଏଲ୍ ଫାଉଣ୍ଡର ହେଉଛନ୍ତି ଏମ୍ ଏନ୍ ରାୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Commitment to structure purposeful inquiry as the leading vehicle for learning is the core philosophy of. ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ସଂରଚନାର ନିମନ୍ତେ ପ୍ରତିବଦ୍ଧତା ଉଦ୍ଦେଶ୍ୟମୂଳକ ଭାବରେ ଅନୁସନ୍ଧାନ ହେଉଛି ଶିଖିବା ପାଇଁ ମୂଳ ଆବଶ୍ୟକତା। ଏହା ହେଉଛି ମୂଳ ଦର୍ଶନ କିଏ? ଏହା କେଉଁଠାରେ କୁହାଯାଇଥିଲା ଯେ ଆମେ କମିଟମେଣ୍ଟ କରିବା, ଆମେ ଯେମିତି ଆପଣମାନେ ଯେମିତି କରିଛନ୍ତି ସିଟି କିମ୍ବା ବିଇଡ଼ିର ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ ଏବଂ ତାହାକୁ ଯଦି ଆପଣ ନିର୍ଦ୍ଦିଷ୍ଟ ଷ୍ଟେପ୍ ଦେଇ ଆପଣ କାର୍ଯ୍ୟ କରିବେ, ତାହାକୁ ହିଁ କୁହାଯାଏ ଲର୍ଣ୍ଣିଂ। ଏହା କିଏ କହିଥିଲେ? ତେଣୁ ଦେଖିବା, ସଂରଚନାର ନିମନ୍ତେ ପ୍ରତିବଦ୍ଧତା, ଆପଣ ଯେଉଁ କମିଟମେଣ୍ଟ କରିଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ଅନୁସନ୍ଧାନ ହେଉଛି ଶିଖିବା ପାଇଁ ମୂଳ ଆବଶ୍ୟକତା। ଏହା କେଉଁଠାରେ ଦର୍ଶାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଆଇବି କରିକୁଲମରେ ଦର୍ଶାଯାଇଥିଲା। ଆପଣ ଯଦି ସେଇ ଭିଡ଼ିଓକୁ ଦେଖିନାହାନ୍ତି, କେଉଁ ଷ୍ଟେପ୍ ଦେଇ ଆପଣ ଯଦି ଫଲୋ କରିବେ, ତାହେଲେ ଆପଣ କେଉଁ ଷ୍ଟେପ୍ ଦେଇ ଯିବେ, ତାହେଲେ ଆପଣ CTBT ଏକ୍ଜାମ୍ରେ କ୍ୱାଲିଫାଏ କରିପାରିବେ, ତାହେଲେ ଆପଣ ସେଇ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The recommendation of Education Commission of 1882 led to the rapid increase in. କାହାର ଡେଭଲପମେଣ୍ଟ କରିଥିଲା ଏଜୁକେସନ୍ କମିଶନ 1982? 1982ରେ ଆସିଥିଲା ହଣ୍ଟର କମିଶନ ଏବଂ ସେ କାହାର ମ୍ୟାକ୍ସିମମ୍ ଡେଭଲପମେଣ୍ଟ କରିଥିଲା କୁହାଯାଇଛି। ଏହାର ସଠିକ୍ ଆନ୍ସର୍ ହେଉଛି ହାଇସ୍କୁଲର ଡେଭଲପମେଣ୍ଟ ପାଇଁ ମ୍ୟାକ୍ସିମମ୍ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The District Primary Education Programme, DPEP, was managed by. ଏହା କିଏ କଣ୍ଡକ୍ଟ କରିଥାଏ ବା କାହା ଅଧୀନରେ ଆସିଥାଏ? DPEP, District Primary Education Programme, District Primary Education Programme, DPEP। ଏବଂ ଏହା ଆସିଥିଲା ଆମ ଦେଶରେ 1993-94 ମସିହାରେ ଆସିଥିଲା DPEP programme ଏବଂ ଏହା ଆସିଥାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ। ଏହା ଥିଲା ଗୋଟିଏ ସେଟ୍। ପରବର୍ତ୍ତୀ ସେଟ୍କୁ ଦେଖିବା। ଆପଣ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଜଏନ୍ ହୋଇଯାଆନ୍ତୁ। ତେଣୁ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଦେଖିବା। Which of the following compounds of immune system forms the body first line of defense? ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ପ୍ରତିରକ୍ଷା ପ୍ରଣାଳୀର ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଶରୀରର ପ୍ରଥମ ପ୍ରତିରକ୍ଷା ଗଠନ କରେ? କିଏ ପ୍ରଥମ ଆମକୁ ହେଲ୍ପ କରିଥାଏ ବା ଆମର ଡିଫେନ୍ସ ଭାବରେ କାର୍ଯ୍ୟ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ସ୍କିନ୍। ଆମର ଯେତେ ମଧ୍ୟ ପ୍ରଥମ ବାଧାପୂର୍ଣ୍ଣ ହୋଇଥାଏ, ରକ୍ଷା କରିଥାଏ, ପ୍ରଥମେ ସ୍କିନ୍ରେ ହୋଇଥାଏ। ତେଣୁ ସ୍କିନ୍ ପ୍ରଥମେ ଆମକୁ ରକ୍ଷା କରିଥାଏ। ତେଣୁ ସ୍କିନ୍ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following played important role to end armed conflict between India and Pakistan in 1965 60, sorry, 1965 war? 1965 ମସିହା ଯୁଦ୍ଧରେ ଭାରତୀୟ ଏବଂ ପାକିସ୍ତାନ ମଧ୍ୟରେ ସଶସ୍ତ୍ର ବିବାଦର ଅନ୍ତ ଘଟାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା? ଆମର ଯୁଦ୍ଧର ଏଣ୍ଡ କରିଥିଲା କେଉଁଟା? ଏହାର ସଠିକ୍ ଆନ୍ସର୍ ହେଉଛି ମିଳିତ ରାଷ୍ଟ୍ରମାନଙ୍କ ଦ୍ୱାରା ହସ୍ତକ୍ଷେପ ବା ଇଣ୍ଟରଭେନସନ୍ ବାଇ ୟୁନାଇଟେଡ୍ ନେସନ୍। ବିଭିନ୍ନ ରାଷ୍ଟ୍ରମାନଙ୍କ ଦ୍ୱାରା ମିଳିତ ହେବା ଦ୍ୱାରା, ତେଣୁ ସେଥିପାଇଁ ତାହା ଏଣ୍ଡ କରିଥିଲା ସେଇ ଯୁଦ୍ଧକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In formal education, curriculum refers to? Formal ଏଜୁକେସନ୍ରେ curriculum କିପରି ଥାଏ? ଫର୍ମାଲ୍ ଏଜୁକେସନ୍, ଔପଚାରିକ ଶିକ୍ଷା, ଯେଉଁଟାକି ଆମେ ସ୍କୁଲ କଲେଜ ମାନଙ୍କରେ ନେଇଥାଉ। ଏହାର ସଠିକ୍ ଆନ୍ସର୍ ହେବ a set of courses and their content. ପାଠ୍ୟକ୍ରମ ଏକ ସେଟ୍ ଭାବରେ ଥାଏ ଏବଂ ସେଗୁଡ଼ିକର ବିଷୟବସ୍ତୁ ଥାଏ। ତାଙ୍କର ସେଟ୍ ଥାଏ, ତାଙ୍କର ନୀତି ନିୟମ କିଛି ଥାଏ, ତାଙ୍କର ସେଟ୍ ଗୁଡ଼ିକ ଥାଏ। ଆମର ଯେମିତି ସିଲାବସ୍ ସେଭଳି ଥାଏ ଔପଚାରିକ ଶିକ୍ଷାରେ, ଯେଉଁଟା ଆମେ ସ୍କୁଲ କଲେଜ ମାନଙ୍କରେ ନେଇଥାଉ ଏବଂ ଇନଫର୍ମାଲ୍ ଏଜୁକେସନ୍ରେ ନଥାଏ, ଏହା ଫର୍ମାଲ୍ ଏଜୁକେସନ୍ରେ ଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per the University Act of 1905 04, as per the University Act of 1904, the number of members as per the Senate of University is? କେତେ ଜଣ ମେମ୍ବର୍ସ ହୋଇପାରିବେ କୁହାଯାଇଥିଲା? ଏଥିରେ କୁହାଯାଇଥିଲା କି 50 ଜଣରୁ କମ୍ ହେବେ ନାହିଁ ଏବଂ 100 ଜଣରୁ ଅଧିକ ହେବେ ନାହିଁ କୁହାଯାଇଥିଲା। 50 ଜଣରୁ କମ୍ ହେବେ ନାହିଁ ଏବଂ 100 ଜଣରୁ ଅଧିକ ହେବେ ନାହିଁ କୁହାଯାଇଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Impactful policy research in social science is a program of MHRD which is implemented by? MHRD ର ଯେଉଁ ରିସର୍ଚ୍ଚ କରାଯାଇଥାଏ ସୋସିଆଲ ସାଇନ୍ସରେ, ତାହାକୁ କିଏ କରିଥାନ୍ତି, କିଏ ଇମ୍ପ୍ଲିମେଣ୍ଟ କରିଥାନ୍ତି? ଓଡ଼ିଆରେ ଦେଖିବା। MHRDର ରାସାୟନିକ ବିଜ୍ଞାନର ପ୍ରଭାବଶାଳୀ ନୀତି ଅନୁସନ୍ଧାନ କାର୍ଯ୍ୟକ୍ରମ କାହା ଦ୍ୱାରା କାର୍ଯ୍ୟକାରୀ ହୁଏ? କିଏ କାର୍ଯ୍ୟକାରୀ କରିଥାନ୍ତି ସୋସିଆଲ ସାଇନ୍ସର ଏହାର ସଠିକ୍ ଅନୁସନ୍ଧାନ କରିବା, ଅର୍ଥାତ୍ ରିସର୍ଚ୍ଚ କରିବା ପାଇଁ? ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଏ ତିନୋଟି ହେବ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଏଥିରେ କୌଣସି ରିସର୍ଚ୍ଚ କରିବା ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି ହେବ, Indian Council of Social Science Research, D ହେବ ଏହାର ସଠିକ୍ ଆନ୍ସର୍। ଆପଣ ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଜଏନ୍ ହୁଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ତେଣୁ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଦେଖିବା। Which of the following animal is the symbol of WWF India, World Wide Fund for Nature India? ଏହାର ସିମ୍ବଲ କେଉଁଟା ଅଟେ? WWF India ବା World Wide Fund for Nature India, ଏହାର ସିମ୍ବଲ କେଉଁଟା ଅଟେ, ପ୍ରତୀକ କେଉଁଟା ଅଟେ? ଏହାର ପ୍ରତୀକ ହେଉଛି ଜାୟାଣ୍ଟ ପଣ୍ଡା ହେଉଛି ଏହାର ପ୍ରତୀକ। WWF ଇଣ୍ଡିଆର ପ୍ରତୀକ ହେଉଛି ଜାୟାଣ୍ଟ ପଣ୍ଡା। ତେଣୁ ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following event raised the tension between India and China over Tibet? ତିବ୍ବତକୁ ନେଇ ଯେଉଁ ଆମର ଏବେ କନଫ୍ଲିକ୍ଟ ଚାଲିଛି, ତିବ୍ବତ ନଦୀକୁ ନେଇ ଇଣ୍ଡିଆ ଏବଂ ଚାଇନା ମଧ୍ୟରେ, ତାହା କାହିଁକି ହୋଇଛି? ନିମ୍ନଲିଖିତ ଘଟଣା ମଧ୍ୟରୁ କେଉଁଟି ତିବ୍ବତକୁ ନେଇ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ସୃଷ୍ଟି କରିଥିଲା? ଏହାର ସଠିକ୍ ଆନ୍ସର୍ ହେବ ଡି ହେବ ଏହାର ସଠିକ୍ answer. In 1959, the Dalai Lama crossed over into the Indian border and sought asylum, which was granted by India. India ସେଠାକୁ ଆସିବା ପାଇଁ ପରମିସନ୍ ଦେଇଥିଲା। 1959 ମସିହାରେ ଦଲାଇ ଲାମାକୁ କ୍ରସ୍ କରି ସେ ତିବ୍ବତକୁ ଆସିବା ପାଇଁ ଚାଇନାକୁ ଦେଇଥିଲା। ସେଥିପାଇଁ ଏବେ କନଫ୍ଲିକ୍ଟ ଚାଲିଛି ଇଣ୍ଡିଆ ଏବଂ ଚାଇନା ମଧ୍ୟରେ। ଓଡ଼ିଆରେ ଦେଖିବାକୁ ଆନ୍ସର୍କୁ, 1959 ମସିହାରେ ଦଲାଇ ଲାମା ଭାରତୀୟ ସୀମା ପାର ହୋଇ ଆଶ୍ରୟ ନେଇଥିଲେ, ଯାହାକୁ ଭାରତ ଅନୁମତି ଦେଇଥିଲା। ସେଥିପାଇଁ ହିଁ ଚାଲିଛି ଏବେ କନଫ୍ଲିକ୍ଟ ତିବ୍ବତ ନଦୀରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A formal association between two educational institution is? ଦୁଇଟି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମଧ୍ୟରେ ବନ୍ଧୁତାକୁ କ'ଣ କୁହାଯାଏ? ଦୁଇଟି ଶିକ୍ଷାନୁଷ୍ଠାନ ମଧ୍ୟରେ ଏକ ଆନୁଷ୍ଠାନିକ ସମ୍ବନ୍ଧକୁ କୁହାଯାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଏଫିଲିଏସନ୍ କୁହାଯାଏ, ଏଫିଲିଏସନ୍ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ସହବନ୍ଧନ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ସି ବା ଏଫିଲିଏସନ୍ କୁହାଯାଏ ଇଂଲିଶରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Hunter Commission was Constituted primarily to ensure the implementation of Hunter Commission କାହିଁକି, କାହାର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆସିଥିଲା? କାହାର ଡେଭଲପମେଣ୍ଟ ପାଇଁ ଆସିଥିଲା? ଏହାର କାର୍ଯ୍ୟକାରିତା ବିଷୟରେ ଅନୁସନ୍ଧାନ କରିବା ପାଇଁ ମୁଖ୍ୟ ଭାବେ ହଣ୍ଟର କମିଶନ ଗଠନ କରାଯାଇଥିଲା। କାହାର କମିଶନକୁ ସେ ଡେଭଲପମେଣ୍ଟ ପାଇଁ ଆସିଥିଲା, କାର୍ଯ୍ୟକାରୀ କରିବା ପାଇଁ ବା ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ? ସେ ଆସିଥିଲା ଉଡ୍ସ ଡେସ୍ପାଚ୍ କମିଶନର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆସିଥିଲା। ଏବଂ ଉଡ୍ସ ଡେସ୍ପାଚ୍ କମିଶନ ଆସିଥିଲା 1854 ମସିହାରେ ଆସିଥିଲା ଉଡ୍ସ ଡେସ୍ପାଚ୍ କମିଶନ, ଯାହାକୁ କି Magna Carta of Indian Constitution କୁହାଯାଏ। ଏବଂ ଏହି ହଣ୍ଟର କମିଶନ ଆସିଥିଲା 1882 ମସିହାରେ ଆସିଥିଲା, 1882 ମସିହାରେ ଆସିଥିଲା। ସେ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆସିଥିଲା ଏହି 1854ର ଉଡ୍ସ ଡେସ୍ପାଚ୍ କମିଶନକୁ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ସି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The report of National Commission on Self Employed Women and Women of the Informal Sector was called. ଯେଉଁମାନେ ସେଲ୍ଫ ଏମ୍ପ୍ଲଏଡ଼୍ ୱିମେନ୍ କାର୍ଯ୍ୟ କରୁଥିବେ ଏବଂ ସେ ଯେଉଁମାନେ ସେଲ୍ଫ ଏମ୍ପ୍ଲଏଡ଼୍ ଥିବେ ଏବଂ ଯେଉଁମାନେ କୌଣସି କାର୍ଯ୍ୟ କରୁନଥିବେ, ସେମାନଙ୍କ ମଧ୍ୟରେ ସେ ଗ୍ରୁପକୁ କ'ଣ କୁହାଯାଇଥିଲା? ସ୍ୱୟଂ ନିଯୁକ୍ତ ମହିଳା ଏବଂ ଅନୌପଚାରିକ କ୍ଷେତ୍ରର ମହିଳା ଉପରେ ବନାଯାଇଥିବା ଜାତୀୟ ଆୟୋଗର ରିପୋର୍ଟକୁ କ'ଣ କୁହାଯାଉଥିଲା? ତାହାକୁ କୁହା ଯେଉଁମାନେ କାର୍ଯ୍ୟ କରୁଥିଲେ ଏବଂ ଯେଉଁମାନେ କାର୍ଯ୍ୟ କରୁନଥିଲେ, ସେ ମହିଳାମାନଙ୍କ ମଧ୍ୟରେ ଯେଉଁ ରିପୋର୍ଟ ବନାଯାଇଥିଲା, ତାହାକୁ କୁହାଯାଉଥିଲା ଶ୍ରମ ଶକ୍ତି କୁହାଯାଉଥିଲା। ଶ୍ରମ ଶକ୍ତି, ଶ୍ରମ ଶକ୍ତି ବା ଶ୍ରମ ଶକ୍ତି। ତାହାର ସଠିକ୍ ଆନ୍ସର୍ ହେଉଛି ଡି ହେବ ଏହାର ସଠିକ୍ ଆନ୍ସର୍, ଶ୍ରମ ଶକ୍ତି। ଯେଉଁମାନେ କାର୍ଯ୍ୟ କରୁଥିବେ ଏବଂ ଯେଉଁମାନେ କାର୍ଯ୍ୟ କରୁନଥିବେ, ସେ ମହିଳାମାନଙ୍କୁ ନେଇ ଯେଉଁ ରିପୋର୍ଟ ବନାଯାଇଥିଲା, ତାହାକୁ କୁହାଯାଏ ଶ୍ରମ ଶକ୍ତି କୁହାଯାଏ। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆମେ 11 ନଭେମ୍ବରର ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ସିଫ୍ଟକୁ ଆମେ ଡିସ୍କସ୍ କରିଲେ। ଆପଣ ଯଦି 7 ନଭେମ୍ବର, 8 ନଭେମ୍ବର, 9 ନଭେମ୍ବର, 10 ନଭେମ୍ବରର ସମସ୍ତ ସିଫ୍ଟକୁ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର ପ୍ଲେଲିଷ୍ଟକୁ ଯାଇ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ। ତେଣୁ thank you.